ବ୍ରେକ୍ ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ତେବେ ପୁରୀରେ ହବିଷ୍ୟାଳୀମାନଙ୍କ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ଗୋଟିଏ ପଟେ କାର୍ତ୍ତିକ ମାସ ଆରମ୍ଭ ହେବାକୁ ଯାଉଛି, ଅନ୍ୟପଟେ କାର୍ତ୍ତିକ ମାସ ଅବସରରେ ପୁରୀରେ ହବିଷ୍ୟାଳୀମାନଙ୍କର ଭିଡ଼ ମଧ୍ୟ ଲାଗିଲାଣି। ତେବେ ସେମାନଙ୍କର ଭିଡ଼କୁ ନଜରରେ ରଖି ବିଭିନ୍ନ ପ୍ରକାରର ପ୍ରସ୍ତୁତି କରାଯାଇଛି। ବିଶେଷ ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 20 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ତେବେ ଯେଉଁଭଳି ଭାବରେ କୌଣସି ପ୍ରକାରର ସେମାନଙ୍କର ଅସୁବିଧା ନ ହୁଏ ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି। ଯିଏକି ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ହବିଷ୍ୟାଳୀମାନଙ୍କ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି, ସେମାନଙ୍କୁ କୌଣସି ପ୍ରକାରର ଅସୁବିଧାର ସାମ୍ନା କରିବାକୁ ପଡ଼ିବ ନାହିଁ। ସେମାନଙ୍କୁ ଯଦି କୌଣସି ଅସୁବିଧା ହୁଏ ତାର ମଧ୍ୟ ତ୍ୱରିତ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ଯେଉଁଭଳି ଭାବେ କାର୍ତ୍ତିକ ମାସରେ ହବିଷ୍ୟାଳୀମାନଙ୍କର ଭିଡ଼ ଦେଖାଦିଏ, ସେଇଭଳି ତାକୁ ମଧ୍ୟ ନଜରରେ ରଖି ପୁରୀରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ରହଣି ପାଇଁ, ସେମାନଙ୍କ ଦର୍ଶନ ପାଇଁ ମଧ୍ୟ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଗୋଟିଏ ପଟେ ସୁରକ୍ଷା ବ୍ୟବସ୍ଥା ପାଇଁ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ଏବଂ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ତେବେ ଯେଉଁଭଳି ଭାବରେ କାର୍ତ୍ତିକ ବ୍ରତକୁ ଆଉ ଅଳ୍ପ କିଛି ଦିନ ରହିଛି, ହବିଷ୍ୟାଳୀମାନଙ୍କର ଭିଡ଼ ରହିଛି ଶ୍ରୀମନ୍ଦିରରେ।
ଚଳିତ ବର୍ଷ ଆଗାମୀ 17 ତାରିଖରୁ ପବିତ୍ର ମାସ କାର୍ତ୍ତିକ ମାସ ଆରମ୍ଭ ହେଉଛି। ଏହି ମାସ ପାଇଁ ପୁଲିସ ତରଫରୁ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଉଛି, ଯେଉଁଥିରେ 2 ଜଣ ଆଡିସନାଲ ଏସ୍ପି, 9 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 20 ପ୍ଲାଟୁନ୍ ଫୋର୍ସ ଆଉ ଅନ୍ୟ ଅନ୍ୟ ପୁଲିସ ଡିପାର୍ଟମେଣ୍ଟର କର୍ମଚାରୀମାନେ ଯୋଗ ଦେବେ। ୟାର ଛଡ଼ା ହବିଶାଳୀ ମାଆମାନଙ୍କର 4ଟା ରହିବା ସ୍ଥାନରେ ଆଉ ପବିତ୍ର ପୁଷ୍କରଣୀରେ ପୁଲିସ ଡିପ୍ଲୟମେଣ୍ଟ ରହିବ। ଆମର ସିଂହଦ୍ୱାର ପାଖରେ ଆମର 24/7 police control room function କରିବ, ଯେଉଁଠି ହବିଶାଳୀ ମାଆମାନେ ବାକି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସମସ୍ତେ ନିଜର ସୁବିଧା ଅସୁବିଧା ଜଣାଇ ପାରିବେ କିମ୍ବା ତାଙ୍କର ଫିଡ଼ବ୍ୟାକ୍ ମଧ୍ୟ ଦେଇପାରିବେ। ଏହି ମାସରେ ଆମର ପ୍ରୟାସ ରହିବ କି ଆମେ ସବୁ ଭକ୍ତମାନଙ୍କର ହ୍ୟାସଲ୍ ଫ୍ରି ଦର୍ଶନ ୱିଥ୍ ସ୍ମୁଥ୍ କ୍ରାଉଡ଼ରେ।
ଅନ୍ୟ ଏକ ଖବର ସାମ୍ନାକୁ ଆସିଛି, ଜଣେ ବୃଦ୍ଧା ମହିଳା ପୋଲିସକୁ ଜିଲାପୀ ଉପହାର ଦେଇଛନ୍ତି। ଜିଲାପୀ ଉପହାର ଦେବା ସହିତ କହିଛନ୍ତି ଏ ପୋଲିସ ନୁହେଁ ବାଘ ଜନ୍ତୁ। ତେବେ ମହିଳା ଜଣକ ପୋଲିସକୁ ଉପହାର ଦେବା ସହିତ କଣ ପାଇଁ ତାଙ୍କୁ ବାଘ ଜନ୍ତୁ ବୋଲି କହିଛନ୍ତି, ଦେଖିବା ଏହି ରିପୋର୍ଟରେ।
କାଁ ଖୁସି ହେଲ ବେଶୀ?
ତାପରେ ମୋର ଟଙ୍କା ହଜେଇ ଦେଲା, ଖୋଜି ଦେଲ ତମେ।
ହଁ।
ତେରେ ଆନିଆର ଗୁଟେ ଦିନେ ରାତେ ବି ଚୋର ରଖି ନାଇଁ ପାରିଲା, ମୁଇଁ ତମକୁ ବାହାଦୁରୀ ବୋଲି ଅଛି।
କାଁ ଖୁସି ହେଲ ବେଶୀ?
ତାପରେ ମୋର ଟଙ୍କା ହଜେଇ ଦେଲା, ଖୋଜି ଦେଲ ତମେ।
ହଁ।
ତେରେ ଆନିଆର ଗୁଟେ ଦିନେ ରାତେ ବି ଚୋର ରଖି ନାଇଁ ପାରିଲା, ମୁଇଁ ତମକୁ ବାହାଦୁରୀ ବୋଲି।
କାଁ ଖୁସି ହେଲ ବେଶୀ?
ତାପରେ ମୋର ଟଙ୍କା ହଜେଇ ଦେଲା, ଖୋଜି ଦେଲ ତମେ।
ହଁ।
ତେରେ ଆନିଆର ଗୁଟେ ଦିନେ ରାତେ ବି ଚୋର ରଖି ନାଇଁ ପାରିଲା, ମୁଇଁ ତମକୁ ବାହାଦୁରୀ ବୋଲି ଅଛି। ଆମେ ଧନୁପାଲି ଯାଇ ନେଇଦୁ 50 ଟଙ୍କା ଦେବ, 50 ଟଙ୍କା ଜାଗାରେ ମୁଇଁ 200 ଟଙ୍କା ଦେମି, ନାସ୍ତା କରବ, 50 ଟଙ୍କା ତେଲ ପକାବ ବୋଇଲି। ହେଲେ ସେମାନେ କାଁ କହିଲେ କି ଆଇନ ଯଦି ସିନ୍ଦୁର ବାଇପାସ୍ ନୁ ଉତରାଲେ, ବାଇପାସ୍ ନୁ ସେ ଗାଡ଼ି ଷ୍ଟାର୍ଟ କରିଛେ ସେ ପିଲା ଯିଏ ବସେଇଥିଲା, ଆର୍ ସେ ପିଲାଟା ମୋର ପଛାଡ଼େ ଅଛି ପଇସା ଘିଚିଲା, ବାଇପାସ୍ ନୁ ଛିଙ୍ଗଲି ଦେମି ବୋଇଲି କି ମୋର ବେଗଟା ଛଡ଼େଇ ନେଗଲା। ଆମର ମ୍ୟାଡ଼ାମ ବଢ଼ିଆ ବୋଲି ବାଘ ଭଳିଆ ଟଙ୍କା ଘିଚି ଆଣିଲେ ବୋଲି ତାକୁ ମୁନସ ମ୍ୟାଡ଼ାମ ମାନେ ବୋଲା ଯାଏ, ତାକୁ ଗୋଟେ ବାଘ ଜନ୍ତୁ ବୋଲା ଯାଏ ଯେ ପଇସା କି ମୋର ଘିଚି ଆଣିକି ମୋତେ ଦେଲେ।
ତମେ ଇଆଦେ ଖୁସି ଅଛ ପୁରା?
କିଏ ମୋର ବେଗଟା ଛଡ଼େଇ ନେଗଲା। ଆମର ମ୍ୟାଡ଼ାମ ବଢ଼ିଆ ବୋଲି ବାଘ ଭଳିଆ ଟଙ୍କା ଘିଚି ଆଣିଲେ ବୋଲି ତାକୁ ମୁନସ ମ୍ୟାଡ଼ାମ ମାନେ ବୋଲା ଯାଏ, ତାକୁ ଗୋଟେ ବାଘ ଜନ୍ତୁ। ମୋର ବେଗଟା ଛଡ଼େଇ ନେଗଲା। ଆମର ମ୍ୟାଡ଼ାମ ବଢ଼ିଆ ବୋଲି ବାଘ ଭଳିଆ ଟଙ୍କା ଘିଚି ଆଣିଲେ ବୋଲି ତାକୁ ମୁନସ ମ୍ୟାଡ଼ାମ ମାନେ ବୋଲା ଯାଏ, ତାକୁ ଗୋଟେ ବାଘ ଜନ୍ତୁ ବୋଲା ଯାଏ ଯେ ପଇସା କି ମୋର ଘିଚି ଆଣିକି ମୋତେ ଦେଲେ।
ତମେ ଇଆଦେ ଖୁସି ଅଛ ପୁରା?
କିଏ ପୁରାପୁରି।
ସେ ପଇସା କାଣା ଉଧାର ସୁଝିଥିଲ?
ହଁ, ହେନୁ ନେଇଥିଲି ଜଣେ, ମୁଇଁ ପେନସନ୍ ପାଇছি ତ ବାବୁ।
ଆଚ୍ଛା।
ମୋର ନାତନକେ ବିହା କଲି ଯେ ମୁଇଁ ନେଇଥିଲି ଗୋଟେ ବାମନ ଘରୁ।
ଆଚ୍ଛା, ତାଙ୍କୁ ଦେଇଥିତ ପଇସା?
ହଁ, ତାକୁ ଦେଇଥିଲି ଆର୍ ଦେଲି ବି, ଥାନାନୁ ଦେଲି।
ଆଚ୍ଛା, ଠିକ।
ଟିମ୍ ସାଙ୍ଗେ ସାଙ୍ଗେ ସେ ଯେଉଁ ଆମର ଯେଉଁ CCTV footage ଅଛି ତାକୁ ଫଲୋ କଲେ ଏବଂ ଫଲୋ କଲା ପରେ ସେ ଯେଉଁ ଗାଡ଼ି ନମ୍ବରଟା OD 15 Z 8775 ସେଇଟା ଟ୍ରେସ୍ ହେଇଥିଲା ଏବଂ ସେ ଯେଉଁ ଯାଉଥିଲେ ମାଉସୀଙ୍କ ସହିତ ସେ ଦୁଇ ଜଣ, ସେ ତ ସେଇଟା ବି ଗାଡ଼ି ଟ୍ରେସ୍ ହେଲା ଏବଂ ତାଙ୍କୁ ସେ ଦୁଇ ଜଣଙ୍କୁ ଆମେ ଟ୍ରେସ୍ କରିକିରି ଶିବ ବାଗ ସେନାପାଲିର, ଜ୍ୟୋତିନ୍ଦ୍ର ଗୌଡ଼ପାଲିର ତାଙ୍କୁ ଧରା ହେଇଥିଲା ଏବଂ ସେମାନେ ସେ ସାଙ୍ଗେ ସାଙ୍ଗେ ସେଇ ମାନେ ୱିଦିନ୍ 8 ଆୱାର୍ସ ଧରିଥିଲେ ଏବଂ ତାଙ୍କର ଯେଉଁ ଟଙ୍କା ସବୁ ନେଇଥିଲେ ତାଙ୍କର ଟୋଟାଲ 42,000 ସମଥିଙ୍ଗ।
କାଁ ଖୁସି ହେଲ ବେଶୀ?
ତାପରେ ମୋର ଟଙ୍କା ହଜେଇ ଦେଲା, ଖୋଜି ଦେଲ ତମେ।
ହଁ।
ତେରେ ଆନିଆର ଗୁଟେ ଦିନେ ରାତେ ବି ଚୋର ରଖି ନାଇଁ ପାରିଲା, ମୁଇଁ ତମକୁ ବାହାଦୁରୀ ବୋଲି ଅଛି। ଆମେ ଧନୁପାଲି ଯାଇ ନେଇଦୁ 50 ଟଙ୍କା।
ଜଗତସିଂହପୁରରେ ଚାଲିଥିଲା ଧର୍ମାନ୍ତରୀକରଣ। ତେବେ ଧର୍ମାନ୍ତରୀକରଣ ଚାଲିଥିବା ସମୟରେ ଚଢ଼ାଉ କରିଥିଲେ ବଜରଙ୍ଗ ଦଳ, 10 ଜଣଙ୍କୁ ଅଟକ ରଖିଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିବା ସହ ଘଟଣାର ଅଧିକ ତଦନ୍ତ ଜାରି ରହିଛି।
ଧର୍ମାନ୍ତୀକରଣ କରୁଥିଲା ଆସିକି, ଆଉ ଧର୍ମାନ୍ତୀକରଣ କରୁଥିଲା।
ଧର୍ମାନ୍ତରୀକରଣ ଚାଲିଥିବା ସମୟରେ ବଜରଙ୍ଗ ଦଳର ଚଢ଼ାଉ, 10ରୁ ଉର୍ଦ୍ଧ୍ୱ ଲୋକ ଅଟକ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ନାଉଗାଁ ଥାନା ଅଞ୍ଚଳର ବିଲିପଡ଼ା ଗ୍ରାମର ଜେନାସାହି ନିକଟରେ। ଏହି ଗ୍ରାମର ଜେନାସାହି ନିକଟରେ ଜନୈକ ବ୍ୟକ୍ତିଙ୍କ ଘରେ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସେହି ସାହିର କିଛି ବ୍ୟକ୍ତିଙ୍କୁ ଧର୍ମାନ୍ତରୀକରଣ କରୁଥିବା ସମୟରେ ନାଉଗାଁ ବଜରଙ୍ଗ ଦଳ ଏବଂ ଜଗତସିଂହପୁର ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ସୂଚନା ପାଇ ସେଠି ଚଢ଼ାଉ କରି ଧର୍ମାନ୍ତରୀକରଣରେ ବ୍ୟବହୃତ ଖ୍ରୀଷ୍ଟିଆନ ଧର୍ମର କାଗଜପତ୍ରକୁ ଜବତ କରି ସେମାନଙ୍କୁ ଅଟକ ରଖିଥିଲେ। ତେବେ ଏହାର ସୂଚନା ପାଇବା ପରେ ନାଉଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି 8ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନିଜ ହେଫାଜତକୁ ନେଇ ଘଟଣାରୁ ଅଧିକରୁ ଅଧିକ ତଦନ୍ତ ଚଳାଇଥିବା ସୂଚନା ମିଳିଛି।
ଜ୍ଞାନରଞ୍ଜନ ଜେନା, ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା, ନାଉଗାଁ ପ୍ରଖଣ୍ଡ। କ'ଣ ହେଉଥିଲା କ'ଣ, ଆମେ ଥିଲୁ ଗୋଟେ ଅଲଗା ପ୍ରୋଗ୍ରାମରେ ଥିଲୁ, ଠାକୁର ପ୍ରୋଗ୍ରାମ ଗୋଟେ ଥିଲୁ। ଆମକୁ ଖବର ମିଳିଲା ଯେ ଶିଖରଘାଟରେ ଗୋଟେ ଧର୍ମାନ୍ତୀକରଣ ଚାଲିଛି। ଯେତେବେଳେ ଜାଗାରେ ଆସି ପହଞ୍ଚୁ, ଶିଖରଘାଟର ହରିଜନ ସାହି ଜେନା ସାହି ଗୋଟେ ଅଛି, ସେ ଜାଗାରେ କିଛି 7-8 ଜଣ ଖ୍ରୀଷ୍ଟିଆନ ଡକେଇକିରି ଧର୍ମାନ୍ତୀକରଣ କରିବାରେ ପ୍ରୋଗ୍ରାମ କରିଥିଲେ। ତ ଆମେ ଆସିକି ବଜରଙ୍ଗ ଦଳ ଧରିଛି, ଆଉ ଧରିକି ଆଇଆଇସିକି ଫୋନ୍ କରାଗଲା, ଆଇଆଇସି ପହଞ୍ଚିଲେ, ତାପରେ ଆଇଆଇସି ନେଇକି ଗଲେ। ଆଉ ତାର ଥାନାରେ କ'ଣ କାରବାଇ ହେବ, ତାପରେ ଜିଲ୍ଲା ସଂଯୋଗ ଆସିବେ ବଜରଙ୍ଗ ଦଳର, ଆମ ଆଇଆଇସି ସହିତ କଥାବାର୍ତ୍ତା ହେବେ, କ'ଣ ଆଗକୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କଠୋର କାର୍ଯ୍ୟାନୁଷ୍ଠାନ ଯେମିତି ଆଗକୁ ନ ହେବ। ହିନ୍ଦୁ ସମାଜକୁ ଏମିତି ଖାଇଯାଉଛନ୍ତି ଧର୍ମାନ୍ତୀକରଣ କରିକିରି ଆସ୍ତେ ଆସ୍ତେ, ଏଇଟା ସେଥିପାଇଁ ଟିକେ କାର୍ଯ୍ୟବାହୀ ଟିକେ କରାଯିବ। ଆଉ ଆଗକୁ ନିଶ୍ଚିନ୍ତ ନିଶ୍ଚିନ୍ତ ଅଭିଯୋଗ କରିବ। ବଜରଙ୍ଗ ଦଳ ଏଇ କାମ ପାଇଁ ଅଛି ତ, ଗୋ ସୁରକ୍ଷା, ହିନ୍ଦୁ ସମାଜ ସୁରକ୍ଷା ପାଇଁ ତ ବଜରଙ୍ଗ ଦଳ ଅଛି। ବଜରଙ୍ଗ ଦଳ ସବୁଥିରେ ଆଗରେ ଥିବ, ଏଇ କାମ ପାଇଁ ଆଗରେ ଥିବ ଆଜ୍ଞା। ଜ୍ଞାନରଞ୍ଜନ ଜେନା, ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା, ନାଉଗାଁ ପ୍ରଖଣ୍ଡ। କ'ଣ ହେଉଥିଲା କ'ଣ, ଆମେ ଥିଲୁ ଗୋଟେ ଅଲଗା ପ୍ରୋଗ୍ରାମରେ ଥିଲୁ, ଠାକୁର ପ୍ରୋଗ୍ରାମ ଗୋଟେ ଥିଲୁ। ଆମକୁ ଖବର ମିଳିଲା ଯେ ଶିଖରଘାଟରେ ଗୋଟେ ଧର୍ମାନ୍ତୀକରଣ ଚାଲିଛି। ଯେତେବେଳେ ଜାଗାରେ ଆସି ପହଞ୍ଚୁ, ଶିଖରଘାଟର ହରିଜନ ସାହି ଜେନା ସାହି ଗୋଟେ ଅଛି, ସେ ଜାଗାରେ କିଛି 7-8
ସ୍ୱାଇଁ, ମୁଁ ବଜରଙ୍ଗ ଦଳର ପ୍ରଖଣ୍ଡର ସୁରକ୍ଷା ପ୍ରମୁଖ। ଆମେ ଗୋଟେ ସୁରାକ ପାଇକି ଭାଇ ଜଣେ ଆମକୁ ଫୋନ୍ କଲେ ଯେ ଭାଇ, ଏଇଠି ଆଉ ଗୋଟେ 10-15 ଜଣ 20 ଜଣ ଖଣ୍ଡେ ଆସି ଘରେ ବସି ରୋଷେଇବାସ କରି ଧର୍ମାନ୍ତୀକରଣ ଟାଇପ୍ର ହେଉଛି। ଆମେ ବି କନଫର୍ମ ନଥିଲୁ, ଯେହେତୁ ଜାଣିଲେ କି ସେଥିରେ ଗୋଟେ ଦୁଇଟା ଥିଲେ ଧର୍ମାନ୍ତୀକରଣ, ଆମେ ଜାଣିଛୁ। ଜୋତରେ ଯେଉଁ ଲୋକଟି ଆମର କହିଲା, ସିଏ ଆମର ଜୋତରେ ବି ଦୁଇ ଚାରିଟା ଧର୍ମ ପରିବର୍ତ୍ତନ କରିଛି। ଆମେ ଯେତେବେଳେ ଆସି ଦେଖିଲୁ ତାଙ୍କୁ ଯେ ସେ ଆକ୍ଚୁଆଲି ରିଏଲିରେ ଦେଖିବା ପାଇଲେ ଏଇଆ ଯେ ସେ ଲୋକଟି ମିଛ ପ୍ରହସନ, ଏମିତିକି ବଜରଙ୍ଗ ଦଳ ନାଁ କହିକି, ଆମର ଯେଉଁ RSS ନାଁ କହିକି ସେଠି ଦେଖିଲା ବେଳକୁ ଖ୍ରୀଷ୍ଟିଆନ ଅଲରେଡ଼ି ହେଇସାରିଛି, ଅଲରେଡ଼ି ଆମ ଜୋତରେ କରିସାରି। ହଁ, ଡକୁମେଣ୍ଟ ଭେରିଫିକେସନ୍ ସବୁ ଡକୁମେଣ୍ଟ ଅଛି ଏଠି ହେଲା, ସବୁ ଡକୁମେଣ୍ଟ। ବାଇବେଲ ସେମାନେ ଆଉ ଆଣୁନାହାନ୍ତି। କାହିଁକି ଏଇଥିପାଇଁ ଆଣୁନାହାନ୍ତି ଯେ ଲୋକ ଜାଣିଲେ ବାଇବେଲଟା ଚିହ୍ନି ଦେଉଛନ୍ତି। ସେମାନଙ୍କର ଫାଷ୍ଟ କପି, ସେକେଣ୍ଡ କପି ସବୁ ଆଣିକି ଦେଖନ୍ତୁ, ସବୁ ଡିଟେଲ୍ସ ହେଲା, ସବୁ ଆଣିକି ଭେରିଫିକେସନ୍ ହେଲେ ଧରା ପଡ଼ିଯିବେ। ବାଇବେଲ ଫାଇବେଲ କିଛି ଆଣୁନାହାନ୍ତି, ଆରାମସେ ଆସୁଛନ୍ତି ଚିକେନ୍। ଏବେ ଚାହୁଁଛୁ ଆମର ନାଉଗାଁରେ ଗୋଟେ କେହି ହିନ୍ଦୁ ସମାଜ ଛଡ଼ା ବେଧର୍ମୀ କେହି ନାହାନ୍ତି। ସେଇ ଜିନିଷଟା ଆମେ ଚାହୁଁଛୁ, ପ୍ରଶାସନକୁ ଚାହୁଁଛୁ ଏଇଆ ଯେ ଆମକୁ ସେ ଜିନିଷଟା ନ୍ୟାୟ, ଉଚିତ ନ୍ୟାୟ ମିଳୁ ଯେ ଆମର ବେଧର୍ମୀ ଯେମିତି ଆମ ନାଉଗାଁରେ ନ
ଯାଜପୁର ଧର୍ମଶାଳା ନିକଟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ପାଳନ କରାଯାଇଛି। ତେବେ ଏହି ଅବସରରେ ବିଜୁ ଯୁବ କର୍ମକର୍ତ୍ତାଙ୍କ ଦ୍ୱାରା ମନ୍ଦିରରେ ଦୀପ ଜଳାଯାଇଛି, ତାଙ୍କର ଦୀର୍ଘାୟୁ କାମନା କରାଯାଇଛି। ଆଜି ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 78 ବର୍ଷ ପୂରି 79 ବର୍ଷରେ ପଦାର୍ପଣ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ଧର୍ମଶାଳା ଯୁବ ବିଜେଡି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଧର୍ମଶାଳା ଯୁବ ବିଜେଡି ପକ୍ଷରୁ ମିର୍ଜାପୁର ସ୍ଥିତ ଶ୍ୟାମସୁନ୍ଦର ଜୀଉ ମନ୍ଦିରରେ ଦୀପ ଜାଳି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ନିରାମୟ ଜୀବନ କାମନା କରାଯାଇଛି। ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ଅଧ୍ୟକ୍ଷତାରେ ଯୁବ ବିଜେଡିର ସମସ୍ତ କର୍ମକର୍ତ୍ତାମାନେ ପହଞ୍ଚି ଦୀପ ଜାଳି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିବା ସହ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମୟରେ ଯେଉଁଭଳି ନବୀନ ପଟ୍ଟନାୟକ ଲୋକପ୍ରିୟତା ରହିଥିଲା, ଆଜି ବି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଆହୁରି ବଢ଼ିଯାଇଛି। ଆଜି ଯୁବ ବିଜେଡି ପକ୍ଷରୁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ସୂଚନା ଦେଇଛନ୍ତି ବିଜୁ ଯୁବ କର୍ମକର୍ତ୍ତା।
ଧର୍ମଶାଳା ଯୁବ ବିଜେଡି ସଭାପତି କ୍ଷିତୀଶ କୁମାର ନାୟକ।
ଆଜି ଦେଖୁଥିବେ ଧର୍ମଶାଳା ଯୁବ ବିଜେଡି ତରଫରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଦେଖୁଥିବେ 79ତମ ଜନ୍ମଦିନ ଆଜି ପାଳନ କରୁଛୁ ଏବଂ ଆଜି ପ୍ରବେଶ କରିଛନ୍ତି, 79 ବର୍ଷରେ ସେ ପ୍ରବେଶ କରିଛନ୍ତି। ଆମେ ପ୍ରଭୁ ଶ୍ୟାମସୁନ୍ଦରଙ୍କ ପାଖରେ ଆଜି ଦୀପଦାନ କଲୁ ଏବଂ ପ୍ରାର୍ଥନା କଲୁ ଯେ କିଭଳି ଭାବରେ ଦୀର୍ଘାୟୁ। ଏବେ 79 ବୟସରେ ପଦାର୍ପଣ କଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଦୀର୍ଘାୟୁ କାମନା କଲୁ ଶ୍ୟାମସୁନ୍ଦରଙ୍କ ପାଖରେ ଏବଂ ଦୀପଦାନ ସହିତ ପୂଜାର୍ଚ୍ଚନା ମଧ୍ୟ ଶ୍ୟାମସୁନ୍ଦରଙ୍କ ପାଖରେ ହେଲା ଏବଂ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସୁସ୍ଥ ନିରୋଗ ରୁହନ୍ତୁ। ଏବଂ ଦେଖୁଥିବେ ଆଜିର ଦିନରେ ଆଜି ବିଜୁ ଜନତା ଦଳ ପରାଜୟ ପରେ ବି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁଭଳି ଭାବରେ କ୍ରେଜ୍ ଅଛି, ଆପଣମାନେ ଦେଖୁଥିବେ ସାଧାରଣ ଲୋକଙ୍କ ପାଖରେ ଆଜି ଯେଉଁଭଳି ଭାବରେ ଆଦୃତ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁଆଡ଼େ ଦେଖିବେ ଆଜି ଜନସମାଗମ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯୁଆଡ଼େ ଯାଉଛନ୍ତି ଦେଖୁଥିବେ ବଡ଼ ବଡ଼ ଲିଡରମାନେ ଆଜି ଫିକା ପଡ଼ିଯାଉଛନ୍ତି ତାଙ୍କ ପାଖରେ। ଆଜି ପ୍ରମାଣ ଘଟିଛି ଓଡ଼ିଶାରେ ଗୋଟିଏ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏ କଥା ଓଡ଼ିଶାରେ ପ୍ରମାଣ ଘଟିଛି। ଦେଖୁଥିବେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଇଥିଲେ ରଥଯାତ୍ରା, ସେତେବେଳେ ଦେଖିଥିବେ ଯେଉଁ ଜନସମାଗମ। ଯେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯାଇଥିଲେ ଆପଣଙ୍କର ସରକାର ଗଠନ ସମୟରେ ଯେତେବେଳେ ଯାଇଥିଲେ, ଶପଥ ପାଠକୁ ଯାଇଥିଲେ, ସେଠି ଦେଖୁଥିବେ ସରକାର ଆସିଥିଲା ସତ, କିନ୍ତୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚିଥିଲେ ସେ ଜାଗାରେ, ସେଠି ଯେଉଁଭଳି ଭାବରେ ଆନନ୍ଦ ଉତ୍ସବ ଖେଳି ଯାଇଥିଲା, ଯେଉଁଭଳି ଭାବରେ ଲୋକଙ୍କର ଭିଡ଼ ଜଗିଥିଲା, ସତେ ବି ଜଣାପଡ଼ିଯାଉଥିଲା ଓଡ଼ିଶାରେ ଗୋଟିଏ ଲିଡର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗରୁ ଜନାଦେଶ ମିଳିସାରିଛି। ଆପଣମାନେ ଦେଖୁଥିବେ ତାଙ୍କରି ଦୀର୍ଘାୟୁ କାମନା କରି ଆଜି ଆମେ ଶ୍ୟାମସୁନ୍ଦରଙ୍କ ପାଖରେ ଆଜି ଆମେ ଏବେ ପୂଜା।
ତ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ ଧର୍ମଶାଳାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋଙ୍କ ପାଇଁ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଛି। ଅନ୍ୟପଟେ ବଡ଼ଚଣାରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଯାଜପୁର ଜିଲ୍ଲା ବଡ଼ଚଣା ଯୁବ ବିଜେଡି ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଯୁବ ବିଜେଡି ସଭାପତି ଗଣେଶ୍ୱର ବରାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରକୁ ଯୁବ ବିଜେଡି ନେତା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର ଶୁଭାରମ୍ଭ କରିଥିଲେ। ଏଥିରେ ବହୁ ଯୁବକ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ଅନୁଷ୍ଠିତ ସଭାରେ ଶ୍ରୀ ମହାପାତ୍ର ଯୋଗଦେଇ ନବୀନ ପଟ୍ଟନାୟକଙ୍କ 24 ବର୍ଷ ଶାସନର ସଫଳତା ସମ୍ପର୍କରେ ଅବଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବହୁ ବିଜେଡି କର୍ମକର୍ତ୍ତା ଏବଂ ସ୍ଥାନୀୟ ପଞ୍ଚାୟତ ପ୍ରତିନିଧି ଯୋଗଦେଇ ନବୀନ ପଟ୍ଟନାୟକ ଆଜି ବି ଓଡ଼ିଶାବାସୀଙ୍କ ହୃଦୟରେ ରହିଛନ୍ତି ବୋଲି କହିଥିଲେ।
ଆଜି ବଡ଼ଚଣା ଯୁବ ବିଜେଡ଼ି ତରଫରୁ ରକ୍ତଦାନ ଶିବିର ପାଳନ କରାଯାଇଛି। ଆପଣମାନେ ଜାଣିଛନ୍ତି, ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜେଡ଼ିର ଯିଏ ସଭାପତି ଅଛନ୍ତି, 4.5 ଓଡ଼ିଆ କୋଡ଼ିଏର ଯିଏ ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ସେଥିପାଇଁ ଏ ରକ୍ତଦାନ, ଓଡ଼ିଆରେ ଗୋଟେ କଥା ଅଛି, ରକ୍ତଦାନ ହେଉଛି ମହତ୍ ଦାନ। ଏ ଦାନ ଆଜି ଏଇ ମହାନ ପୁରୁଷ ପାଇଁ କରାଯାଇଛି, ଯିଏ ଆମ ଓଡ଼ିଶାକୁ ସାରା ବିଶ୍ୱରେ ଯିଏ ନମ୍ବର 1 କରିଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କର ଏଇ ଜନ୍ମଦିନ, ସେଥିପାଇଁ ଆଜି ସମସ୍ତେ ଆମ ଯୁବ ବିଜେଡ଼ି ତରଫରୁ ଆଜି ରକ୍ତଦାନ ଶିବିର ପାଳନ କରାଯାଇଛି।
କେତେ ଉତ୍ସାହ ଦେଖୁଛନ୍ତି ଯୁବକମାନଙ୍କ ଭିତରେ ରକ୍ତଦାନକୁ ନେଇ?
ଆପଣ ଦେଖୁଛନ୍ତି, ଆପଣ ପ୍ରାୟ ଆମେ ସକାଳୁ ଆସିଲା ବେଳୁ 8ଟା ବେଳୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ବହୁ ଯୁବକମାନେ, ବିଜେଡ଼ିର କର୍ମକର୍ତ୍ତାମାନେ ମଧ୍ୟ, ଖାଲି ଯୁବକ ନୁହେଁ, ବିଜେଡ଼ିର ବହୁତ କର୍ମକର୍ତ୍ତାମାନେ ଏବଂ ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ଦଳ ବଳ ନିର୍ବିଶେଷରେ ସମସ୍ତେ ଆଜି ଆସିକି ରକ୍ତଦାନ କରୁଛନ୍ତି ମହାନ ପୁରୁଷଙ୍କ ପାଇଁ। ଆଜି ବଡ଼ଚଣା ଯୁବ ବିଜେଡ଼ି ତରଫରୁ
4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ, ଯିଏ ମା ମାନଙ୍କୁ ଭଲ ପାଆନ୍ତି, ଯୁବକମାନଙ୍କୁ ଭଲ ପାଆନ୍ତି, ଛାତ୍ରମାନଙ୍କୁ ଭଲ ପାଆନ୍ତି, ଆମର ପ୍ରିୟ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଦଳର ସଭାପତି, ଆଜି ତାଙ୍କର ଜନ୍ମଦିନ। ଆମେ ବଡ଼ଚଣା ବିଜୁ ଯୁବ ଜନତା ଦଳ ତରଫରୁ ଗତକାଲି ନିଷ୍ପତ୍ତି ନେଇଥିଲୁ ଯେ ଆଜି ତାଙ୍କ ଜନ୍ମଦିନ ଉତ୍ସବରେ ସିଏ ଯାହା ସବୁବେଳେ ଚିନ୍ତା କରନ୍ତି ଯେ କେହି ଜଣେ ଅନାହାରେ ମୃତ୍ୟୁ କରିବେ ନାହିଁ, ସବୁବେଳେ କୁହନ୍ତି ରକ୍ତଦାନ ମହା ମହତ୍ୱପୂର୍ଣ୍ଣ। ରକ୍ତଦାନ କାର୍ଯ୍ୟକ୍ରମ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ହେଉଛି କରୁଥିଲେ, ଆଜି ସେଇ କାର୍ଯ୍ୟକ୍ରମ ଆମେ ଆପଣେଇ ନେଇଥିଲୁ। ଆମେ ନିଷ୍ପତ୍ତି କରୁଥିଲୁ ଆଜି ଆମେ ତାଙ୍କ ଜନ୍ମଦିନ ଅବସରରେ ଆମେ ଗୋଟିଏ ରକ୍ତ ଗୋଟିଏ ଜୀବନ ବଞ୍ଚେଇବ। ଆମେ ଆଜି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ବଡ଼ଚଣା ବିଜୁ ଯୁବ ଜନତା ଦଳ ତରଫରୁ ଆୟୋଜନ କରାଯାଇଛି ଖଇରା ମିନି ଷ୍ଟାଡିୟମ ଠାରେ। ଆଜି ଆମେ ମାତ୍ର 50 ୟୁନିଟ୍ ରକ୍ତ ଦେବା ପାଇଁ ଆଜି ଆମର ନିଷ୍ପତ୍ତି କରାଯାଇଛି। ଯାହା ଜଣାପଡ଼ୁଛି ପାଖାପାଖି 15-20 ଜଣ ପାଖାପାଖି ବ୍ଲଡ୍ ଦେଇସାରିଲେଣି। ଆମେ ଆଉ ଗୋଟାଏ ସୁଦ୍ଧା 50ରୁ ଉର୍ଦ୍ଧ୍ୱ ବ୍ଲଡ୍ ଦେବା ପାଇଁ ନିଶ୍ଚିତ ଭାବରେ ସମସ୍ତେ ଚେଷ୍ଟା କରିବୁ। ଆଉ ଆଜି କାର୍ଯ୍ୟକ୍ରମ ମଧ୍ୟ ସଫଳ ହେଇଛି। କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର ଉଦ୍ଘାଟକ ଭାବରେ ଏହି କାର୍ଯ୍ୟକ୍ରମ ଆମ ସହିତ ସାମିଲ ହୋଇଛନ୍ତି। ଆମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସମସ୍ତ ଯୁବବନ୍ଧୁଙ୍କ ନେତୃତ୍ୱରେ ଆଜି କାର୍ଯ୍ୟକ୍ରମ ମଧ୍ୟ ସଫଳ ହେଇଛି।
ଦେଖୁଥିଲେ ବର୍ତ୍ତମାନ ସମୟରେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।